Jay Jagannath friends, welcome back to my new vlog. ତ ଫ୍ରେଣ୍ଡସ୍, ଆମ ଅଞ୍ଚଳରେ ଯେଉଁ ଅଛି କେଲୁଅ ନଈ, ସେଥିରେ ବର୍ତ୍ତମାନ ଆସିଛି ପୁରା ଭୟଙ୍କର ଲେଭେଲର ବନ୍ୟା। ତା ସହିତ କୁମ୍ଭୀର ବି ଆସିଛି ବୋଲି ଲୋକାଲ ଲୋକ କହୁଛନ୍ତି। ତ ସେଥିପାଇଁ ମୁଁ ଆଉ ଭାଇ ବର୍ତ୍ତମାନ ଯିବୁ ସେ ଜାଗାକୁ। ଆଉ ସେ ଜାଗାରେ କ'ଣ କେମିତି ଭ୍ୟୁ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଥମ୍ବନେଲ୍ରେ ଆପଣମାନେ ହୁଏତ ଅଳ୍ପ କିଛି ଦେଖିଥିବେ, ପୁରାଟା କ'ଣ କେମିତି ଅଛି ସେଇଟା ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ସେଇଠିକି, ଦେଖିବା କ'ଣ କେମିତି ହେଉଛି। ବାକି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ଆଉ ମନ ହେଲେ ସବସ୍କ୍ରାଇବ୍ କରିବେ। ଆଉ ତ ଫ୍ରେଣ୍ଡସ୍ ଦେଖ, ଆମେ ବର୍ତ୍ତମାନ ଆସିକି ପହଞ୍ଚୁଛୁ ଏଇଠି ନଈ କୂଳରେ। ବାକି ଦେଖ ପାଣି କେଉଁ ଟାଇପ୍ର ଯାଉଛି ପୁରା। ସୁଅଟା ଦେଖ, ସୁଅ କେଉଁ ଭଳିଆ ଯାଇଛି ପୁରା, ସେକରୁ ଆସୁଛି ପୁରା ପୁରା ହାଇ ସେଇ କରୁ ଆସୁଛି। ଦେଖ କେଉଁ ଟାଇପ୍ର ଯାଉଛି ପୁରା ପାଣି ଦେଖ। ଏଇଟା ଆମର ବ୍ରାହ୍ମଣୀର ଶାଖା, ପୁରା ଖତରନାକ ଲେଭେଲର ପାଣି ଯାଉଛି ପୁରା ଦେଖ। ଆଉ ବାକି କହୁଥିଲେ ଏଇଠି ବାହାରୁଛି ବୋଲି ଇଏ ଯେଉଁ କୁମ୍ଭୀର, ଏଠି ତ ଏବେ ସେମିତି ଦେଖିବାକୁ ମିଳୁନି। ବାକି ମୋ ପାଖରେ ଫଟୋ ଗୋଟେ ଅଛି, ମୁଁ ପକେଇ ଦେଇଥିବି, ଦେଖିବେ। ଆଉ ଯେଉଁ ଆସିଥିଲି ସାଙ୍ଗ ହେରିକାଙ୍କ ସାଙ୍ଗରେ ସେତେବେଳେ ନେଇଥିଲି। ଆମେ ଲାଇଟ୍ ଆଗରେ ଜଳୁଛି, ବନ୍ଦ କର।
ଛଅଟା ଯାଉଛି।
ଯେଉଁ ଆସିଥିଲି ସାଙ୍ଗ ହେରିକାଙ୍କ ସାଙ୍ଗରେ ବୁଲିବା ପାଇଁ, ସେତେବେଳେ ନେଇଥିଲି ଗୋଟେ ଫଟୋଟେ କୁମ୍ଭୀରର, ଦେଇ ଦେଇଥିବି, ଦେଖିବେ। ଆଉ ନହେଲେ ଏବେ ତ ଦେଖିବାକୁ ମିଳୁନି। ସେଇ ସିଧାରେ ଦେଖିଥିଲୁ, ସେଇ ସିଧାରେ ଯେଉଁ ଫଟୋଟା ଏବେ ଆପଣଙ୍କୁ ଦେଇଛି, ସେଇ ସିଧାରେ ପାଖାପାଖି ଆମେ ଦେଖିଥିଲୁ। ବାକି ଦେଖ ଏଠି ବି ଗଛ ବୁଡ଼େଇ ଦେଲାଣି। ସେତେବେଳେ ଗଛ ବି ବୁଡ଼ି ନଥିଲା। ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏ ଗଛ ବି ବୁଡ଼ି ନଥିଲା, ଏବେ ବୁଡ଼ି ଯାଇଛି। ଚାଲ ଏବେ ଆମେ ପୁରା ଯିବୁ ହାଇ ସେଠାକେ ଯିବୁ। ଓ ହେଇ ସେଇଟାକେ ଯିବୁ, ଚାଲ ଦେଖାଉଛୁ। ଆଉ ଆହୁରି ଦେଖ ହେଇଛି ପୁରା। ଆଉ ଦେଖ ଏପଟ କୂଳ ବି ବୁଡ଼େଇ ଦେଇଛି ଦେଖ। ଏକରେ ପ୍ରାୟ ଯାଇକି ଆମର ପିଲା ଗାଧାନ୍ତି ଏକର ଲାଇନ୍, ଏଠି ବି ଦେଖ ବୁଡ଼େଇ ଦେଇଛି ପୁରା। ସେକର ତ ଯାହା ବୁଡ଼େଇଛି ବୁଡ଼େଇଛି, ଏକର କୂଳ ବି ବୁଡ଼େଇ ଦେଇଛି। ଆଗେ ଏକରେ ଯାଇକି ଆମ ପିଲା ସବୁ ଗାଧାନ୍ତି ଏକରେ। ଏକରେ ଯେ ସବୁ ଲଗେଇଥିବେ ନା ଫସଲ, ତାଙ୍କ ଫସଲଟା କିନ୍ତୁ ଏଥର ମାନେ ବର୍ବାଦ ହେଇଗଲା। ଯାହା କହୁଛ କୁହ, ଫସଲଟା ଏଥର ଗଲା ଏଙ୍କର ସବୁ। ଏଇ କୂଳେ ସବୁ ଲଗେଇଛନ୍ତି ଏଇ କରେ। ସେ ତଳକୁ ଲଗେଇଥିଲେ ଯେ ତାଙ୍କର ତ ଗଲା, ଏକର ତ ନେଇଗଲେଣି। ଓ ଏଇପା ଲଗେଇଛନ୍ତି, ତାଙ୍କର ଏଟା ରହିଗଲା, ଟିକେ ଉଞ୍ଚା ଅଛି କିନ୍ତୁ ନଷ୍ଟ ହେଇଯିବ। ଓ ହେଇ ସେଇ ସିଧାରେ ଅଛି, ସେଇଟା ସୁରକ୍ଷିତ ଅଛି ଏବେକା ପାଇଁ, କିନ୍ତୁ ବହୁତ ଶୀଘ୍ର ପଳେଇବ।